ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗୁଣଦେଇ ପଂଚାୟତରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନୂତନ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। 5 ତାରିଖ ସକାଳ 11 ଘଟିକା ସମୟରେ ଗୁଣଦେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ଥାନୀୟ ସରପଞ୍ଚ ସୁବ୍ରତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରାଯାଇଛି। ଏହି ପୋଷାକ ବଣ୍ଟନ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ଦାସ, ସ୍କୁଲ ସଭାପତିଙ୍କ ସହ ପରିଚାଳନା କମିଟିର ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ଥିଲେ।
ମୋର ପରିଚୟ ହେଲା, ମୁଁ ବିଭୂତିଭୂଷଣ ଦାସ, ପ୍ରଧାନ ଶିକ୍ଷକ, ଗୁରୁଣ୍ଡେଇ ସରକାରୀ ଉତ୍ତରା ବିଦ୍ୟାଳୟ ଗୁରୁଣ୍ଡେଇ। ସରପଞ୍ଚଙ୍କର ତତ୍ତ୍ୱାବଧାନରେ ଆଜି ପୋଷାକ ବଣ୍ଟନ ହେଉଛି। ମୋ ସ୍କୁଲରେ ମୋର ପିଲା ସଂଖ୍ୟା ହେଉଛନ୍ତି 137 ଜଣ। ସମସ୍ତଙ୍କ ପିଲାଙ୍କ ପାଇଁ ଆଜି 2 ହଳ ପୋଷାକ ଆମେ ବଣ୍ଟନ କରୁଛୁ। ଚଳିତ ବର୍ଷ ସରକାର ଏ ପୋଷାକ ବଣ୍ଟନ ପାଇଁ 1000 ଟଙ୍କା ନିର୍ଦ୍ଧାରଣ କରିଛନ୍ତି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମେ 600 ଟଙ୍କା ପାଇଛୁ, ଯେଉଁଥିରୁ ଆମେ କେବଳ 2 ହଳ ପୋଷାକ ଦେଇପାରୁଛୁ। ପରବର୍ତ୍ତୀ ଯେତେବେଳେ ଆମର ଗଙ୍ଗାଧର ମେହେର ଯୋଜନାରେ ଅବଶିଷ୍ଟ ପଇସା ଆସିବ, ସେତେବେଳେ ପିଲାଙ୍କୁ ଜୋତା, ମୋଜା ଏବଂ ଘରେ ପିନ୍ଧିବା ପାଇଁ ଟି ସାର୍ଟ ଏସବୁ ପ୍ରଦାନ କରାଯିବ ଏବଂ ଏହା ଖୁବ୍ ଶୀଘ୍ର ଦିଆଯିବ ବୋଲି ମୋର ଆଶା।